ନିର୍ବାଚନ ପୂର୍ବରୁ କିଷାନ କାର୍ଡ ଖେଳିଛନ୍ତି ମୋଦି ସରକାର। ଚାଷୀଙ୍କୁ ଆର୍ଥିକ ସହାୟତା ଦେବାକୁ କିଷାନ ସମ୍ମାନ ନିଧି ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତରପ୍ରଦେଶର ଗୋରଖପୁରରୁ ଶୁଭାରମ୍ଭ ହୋଇଥିବା ଏହି ଯୋଜନାରେ 12 କୋଟିରୁ ଅଧିକ କୃଷକ ଲାଭ ପାଇବେ। ସେପଟେ ଯୋଜନାରେ ଚାଷୀଙ୍କୁ 10,000 ଟଙ୍କା ଦେବାକୁ ଦାବି କରିଛନ୍ତି ରାଜ୍ୟ ସରକାର। ହେଲେ କଂଗ୍ରେସ କହିଛି, ଉଭୟ କାଳିଆ ଏବଂ ପିଏମ୍ କିଷାନ ଯୋଜନା ଭୋଟ ଜିତିବା ପାଇଁ କରାଯାଇଛି।
ଆରମ୍ଭ ହେଲା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଗୋରଖପୁରରୁ କୃଷକ ଆୟ ଯୋଜନା ଆରମ୍ଭ କରିବା ପରେ ଭିଡିଓ କନଫରେନ୍ସିଂ ଜରିଆରେ ଦେଶବ୍ୟାପୀ ଚାଷୀଙ୍କ ସହ କଥା ହୋଇଥିଲେ ନରେନ୍ଦ୍ର ମୋଦି। କିଷାନ ସମ୍ମାନ ନିଧି ଯୋଜନାରେ ଚାଷୀଙ୍କୁ ବାର୍ଷିକ 6000 ଲେଖାଏଁ ଟଙ୍କା ତିନିଟି କିସ୍ତିରେ ମିଳିବ। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 1 କୋଟି କୃଷକ 2000 ଟଙ୍କା ଲେଖାଏଁ ପାଇବେ। ଅର୍ଥ ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ଜମା ହେବ। 2 ହେକ୍ଟର ଜମି ଥିବା 12 କୋଟିରୁ ଅଧିକ କୃଷକ ଯୋଜନାରୁ ସୁଫଳ ପାଇବେ। ଏଥିପାଇଁ ବାର୍ଷିକ ଖର୍ଚ୍ଚ ହେବ 75,000 କୋଟି। ଯୋଜନା ଶୁଭାରମ୍ଭ କରି ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ। ଯେଉଁ ରାଜ୍ୟ ଯୋଜନାରେ ସାମିଲ ହେବା ପାଇଁ କୃଷକଙ୍କ ତାଲିକା ଦେଇନାହାନ୍ତି, ସେମାନଙ୍କୁ ସେହି ରାଜ୍ୟର କୃଷକ ଜବାବ ଦେବେ ବୋଲି କହିଛନ୍ତି ମୋଦି।
आजादी के बाद किसानों से जुड़ी ये सबसे बड़ी योजना आज उत्तर प्रदेश की पवित्र धरती से मेरे देश के करोड़ों करोड़ों किसान भाइयों बहनों के आशीर्वाद से आरंभ हो रही है।
ସେପଟେ ଭୁବନେଶ୍ୱରରେ ଚାଷୀଙ୍କ ଉପସ୍ଥିତିରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଶୁଭାରମ୍ଭ କରିଥିଲେ କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ଭିଡିଓ କନଫରେନ୍ସିଂ ଜରିଆରେ ମୋଦି ନିମାପଡ଼ାର ଜଣେ ମହିଳା ଚାଷୀଙ୍କ ସହ କଥା ହୋଇଥିଲେ। ଗଜେନ୍ଦ୍ର ସିଂ କହିଛନ୍ତି, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପାଇଁ ରାଜ୍ୟ ସରକାର 10 ଲକ୍ଷ ଚାଷୀଙ୍କ ତାଲିକା ଦେଇଛନ୍ତି। ବାକି ଚାଷୀଙ୍କ ତାଲିକା ଦେବାକୁ କୁହାଯାଇଛି। ତେବେ ରାଜ୍ୟ ଅର୍ଥମନ୍ତ୍ରୀ କହିଛନ୍ତି, ଯୋଜନାରେ ଚାଷୀଙ୍କୁ 6000 ନୁହେଁ 10,000 ଟଙ୍କା ଦେଉ କେନ୍ଦ୍ର। ହେଲେ କଂଗ୍ରେସର କହିବା କଥା ହେଲା, କାଳିଆ ଏବଂ ପିଏମ୍ କିଷାନ ଯୋଜନା କେବଳ ଭୋଟ ଜିତିବା ପାଇଁ କରାଯାଇଛି।
इस योजना के माध्यम से देश भर में इस श्रेणी के लगभग 12 करोड़ किसान लाभान्वित होंगे। राज्यों को अपने अपने राज्य से ऐसे पात्र किसानों, क्योंकि रिकॉर्ड संधारण, राजस्व रिकॉर्ड संधारण और कृषि दोनों ही राज्य का विषय है, अपने पात्र किसानों की सूची उपलब्ध कराने का बार बार आग्रह किया गया है।
କିଷାନ ଯୋଜନା ପାଇଁ 12 ଲକ୍ଷ ଆମେ ତାଲିକା ଦେଇସାରିଛୁ ଏବଂ ସେ ତାଲିକା ଅନୁଯାୟୀ ସେମାନେ ଚାଷୀମାନଙ୍କୁ ଦେବା ପାଇଁ ଆମେ ଚାହୁଁ, କିନ୍ତୁ 10,000 ଅଧିକ ଦିଅନ୍ତୁ।
ନବୀନ ପଟ୍ଟନାୟକଙ୍କର କାଳିଆ ସ୍ମୃତି ଏବଂ ପ୍ରଧାନମନ୍ତ୍ରୀଙ୍କର ଗୋରଖପୁରରେ ଉତ୍ତରପ୍ରଦେଶରେ ପିଏମ୍ କିଷାନ ନୀତି ଯେଉଁ ଘୋଷଣା ହେଇଛି, ଏହା ସମ୍ପୂର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ଏହାର ସୁଫଳ ନିର୍ବାଚନ ପୂର୍ବରୁ ପଡ଼ିବାର ନାହିଁ।
2018 ଡିସେମ୍ବର 1ରୁ ପିଏମ୍ କିଷାନ ଯୋଜନା ପିଛିଲା ଭାବେ ଲାଗୁ ହୋଇଥିବାରୁ ପ୍ରଥମ କିସ୍ତିର 2000 ଟଙ୍କା ଆସନ୍ତା ମାର୍ଚ୍ଚ 31 ସୁଦ୍ଧା ହିତାଧିକାରୀଙ୍କୁ ମିଳିବ। Bureau report, News 18 Odia.